ଆରେ ଅରୁଣ ଭାଇ କୁଆଡ଼େ?
ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ୟକ୍ତିଙ୍କ ଜନ୍ମଦିନ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟ ସୂତ୍ରଧାର, ଯାହା ପାଇଁକି ଆମେ ଗର୍ବ କରୁଛେ। କିନ୍ତୁ ତାଙ୍କର ଖାଲି ଜନ୍ମଦିନ ଆଉ ପୁଣ୍ୟତିଥିକୁ କରିବା, ତାପରେ ଭୁଲିଯିବା। କିନ୍ତୁ ଜଣେ ବ୍ୟକ୍ତି ଏବେ ଦେଖା ହେଇଥିଲେ, ସେ କହିଲେ ମଧୁବାବୁଙ୍କ ଇଏରେ କିଛି କରାଯାଇନି, ଓଡ଼ିଶା ସରକାର କିଛି କରୁନାହାନ୍ତି।
ନାଇଁ, ସରକାର କରିବା କଥା। ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଆର ପ୍ରାଣ ଯଦି ଆଜି ରହିଛି, ଓଡ଼ିଆ ଯଦି ଆଜି ଭାଷା ଯଦି ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ମୂଳ ସୂତ୍ରଧର, ମୂଳ ପିଣ୍ଡ କହିଲେ ମଧୁବାବୁ। ମଧୁବାବୁ ନଥିଲେ ଏ କାର୍ଯ୍ୟକ୍ରମ ସଫଳ ହେଇପାରିନଥାନ୍ତା। ଆଜି ପରବର୍ତ୍ତୀ ଅଧ୍ୟାୟରେ ଆମେ ମଧୁବାବୁଙ୍କ ନାଁରେ କ'ଣ କରିପାରିବା, ମଧୁବାବୁଙ୍କୁ କେମିତି ଭାବରେ ଉଜ୍ଜୀବିତ ହୋଇ ରଖିପାରିବା, ଉତ୍ତର ପିଢ଼ିମାନେ କିପରି ମଧୁବାବୁଙ୍କର ଆଦର୍ଶରେ ଦୀକ୍ଷିତ ହେବେ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଗଲା।
ନାରା ଦିଅନ୍ତୁ, ନାରା ଦିଅନ୍ତୁ।
କୁହନ୍ତୁ, କୁହନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ଦାସ ଅମର ହୁଅ।